ବର୍ତ୍ତମାନ ସୋସିଆଲ ମିଡ଼ିଆ ଟ୍ରେଣ୍ଡ, ଆଉ ଏଇ ସୋସିଆଲ ମିଡ଼ିଆ ଟ୍ରେଣ୍ଡରେ ଏବେ ଯୁବକ ଯୁବତୀ ପାଗଳ ସାଜିଛନ୍ତି। ଆଉ ନିଜକୁ ଫେମସ୍ କରିବା ପାଇଁ ସୋସିଆଲ ମିଡ଼ିଆ ହେଉଛି ଗୋଟିଏ ମାତ୍ର ଏକ ଉପାୟ। ତେବେ ବର୍ତ୍ତମାନ ସ୍ଥିତିରେ ସୋସିଆଲ ମିଡ଼ିଆ ରିଲ୍ସ ବନେଇ ଫେମସ୍ ହେବା ଲାଗିଛନ୍ତି ଯୁବକ ଯୁବତୀ। ତେବେ ରିଲ୍ସକୁ ନେଇ ଗୋଟେ ପ୍ରକାର ଅଭିଯୋଗ ଆସିଛି ଶହୀଦନଗର ଥାନା ଅଞ୍ଚଳରୁ। ପ୍ରଥମେ ରିଲ୍ସ ବନେଇଥିଲେ, ପଡ଼ିଶା ଘର ଭାଇ ଯିଏ ଥିଲେ ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ ଗୋଟେ 15 ସେକେଣ୍ଡ ରିଲ୍ସ ଭିଡ଼ିଓକୁ ନେଇ। ତେବେ ପାଖାପାଖି 8ରୁ 10 ଦିନ ବିତିଗଲେ ମଧ୍ୟ ବର୍ତ୍ତମାନ କୌଣସି ପ୍ରକାର ଅଭିଯୋଗ ହୋଇନାହିଁ। ତେବେ ଆଜି ଆସିଛନ୍ତି ଯିଏ ବ୍ୟକ୍ତି ଜଣକ ଚନ୍ଦନ କୁମାର ଜେନା, ଯିଏ ଏକ ପାନ ଦୋକାନରେ ବସିଥିବା ବେଳେ 7ରୁ 8 ଜଣ ବ୍ୟକ୍ତି ସିଧାସଳଖ ଆସି ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣର ଶିକାର ମଧ୍ୟ ହୋଇଥିଲେ ଚନ୍ଦନ କୁମାର ଜେନା। ମୁଁ କ୍ୟାମେରାମ୍ୟାନ୍ ସୋମନାଥ କହିବି ଟିକେ ଦୃଶ୍ୟ ଦେଖିବା ପାଇଁ। ଇଏ ହେଉଛନ୍ତି ସେଇ ବ୍ୟକ୍ତି, ଇଏ ହେଉଛନ୍ତି ଚନ୍ଦନ କୁମାର ଜେନା, ଯିଏ ଶହୀଦନଗର ଅଞ୍ଚଳର ଶାନ୍ତିପଲ୍ଲୀ ଗ୍ରାମରେ ରହୁଛନ୍ତି। ତାଙ୍କୁ ସନ୍ଧ୍ୟା 7ଟାରେ 7ରୁ 8 ଜଣ ବ୍ୟକ୍ତି ଆସି ଆକ୍ରମଣ କରିଥିଲେ ଏବଂ ଯାହା ରହିଛି କି ତାଙ୍କ ହାତକୁ ଏବଂ ମୁଣ୍ଡକୁ ଆକ୍ରମଣ କରିଥିଲେ। ଏବେ ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଚନ୍ଦନ କୁମାର ବାବୁ, ଆପଣ କ'ଣ କହିବେ, ଯେଉଁ ରିଲ୍ସକୁ ନେଇକି ଯେଉଁ ଏଭଳି ଗୋଟେ ଅଘଟଣ ଘଟିଗଲା, ବାସ୍ତବ ରିଲ୍ସ ନା ଆ ପଛରେ ଆଉ କିଛି ଅଛି ରହସ୍ୟ? ଆପଣଙ୍କ ଗୋଷ୍ଠୀକୁ ନେଇ ଆପଣ କୁହନ୍ତୁ କି ଆପଣଙ୍କ ଗୋଷ୍ଠୀକୁ ନେଇକି ପ୍ରଥମେ ଆପଣଙ୍କୁ ଗୋଟେ ସଜାଗ ଦେଇଦେଇଥିଲେ କି ଆପଣ ସେମାନଙ୍କ ପାଖକୁ ଆସିବେ ନାହିଁ, କିନ୍ତୁ ଯେତେବେଳେ ଆପଣଙ୍କୁ ଆକ୍ରମଣ କଲେ ଆପଣ ସିଙ୍ଗଲ ଥିଲେ ନା ଆପଣଙ୍କ ଗୋଷ୍ଠୀ ସହିତ ଆପଣ ଏକାଠି ଥିଲେ?
ନାଇଁ, ମୁଁ ବାସ୍ ମୋ 3-4 ସାଙ୍ଗ ଥିଲେ, ସେମାନେ ତାଙ୍କୁ ଡାକିଥିଲି କି ଛିଡ଼ା ହେବ, ଆମ କଥା ହେଇ ପଳେଇବା, ସେତିକି। ମୁଁ ଜାଣିଥିଲି ସେମାନେ ଆଉ ମାନେ ଆସିବେ ଡାଇରେକ୍ଟ ବାଡ଼ାବାଡ଼ି କରେ। ସେମାନେ ବି ବହୁତ ନିଶାରେ ବି ଥିଲେ, ମାନେ କେହି ଭଲ ନଥିଲେ, ସବୁ ମଦ ପିଇ ସବୁ ଫୁଲ୍ ନିଶା ଥିଲେ, ନିଶାରେ ଆକ୍ରମଣ ମଧ୍ୟ କରିଛନ୍ତି। ଆଉ
ଆପଣଙ୍କୁ ଯିଏ ଯେଉଁମାନେ ଆକ୍ରମଣ କରିଥିଲେ ସେ କେତେ ଜଣ ଥିଲେ ଏବଂ ସେ ଆପଣଙ୍କର କ'ଣ ହେବେ?
ଆକ୍ରମଣ କଲେ ତ 7-8 ଜଣ ଥିଲେ, ମୁଁ ଆଉ ବେଶୀ ଥାଇପାରନ୍ତି, ମୁଁ ଦେଖିନି ଏତେ, ମୁଁ ଦେଖିଛି 7-8 ଜଣ। ସେମାନେ ମୋ ଆକ୍ଚୁଆଲି ମାନେ କଥା କହିବା ସାନ ଭାଇ ମାନେ, ତାଙ୍କୁ ଛୋଟ, ତାଙ୍କ ସହିତ ମିଶି ମିଶି ଆଇଛି, ତାଙ୍କୁ ମୁଁ ଚିହ୍ନିଛି, ଜାଣିଛି, ସେମାନେ ମୋ ସାନ ଭାଇ ହିସାବରେ ହିଁ ହେବେ। ତ ଏମିତି କଲେ ମୁଁ ତାଙ୍କୁ କ'ଣ କହିବି ତାଙ୍କୁ?
ତେବେ ବର୍ତ୍ତମାନ ପାଖାପାଖି 8ରୁ 10 ଦିନ ବିତିଗଲି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏଫଆଇଆର୍ ହେଇଛି ନା ଏଫଆଇଆର୍ ରେଜିଷ୍ଟର ହେଇନାହିଁ?
ଏଫଆଇଆର୍ ତ ମୁଁ ସେଦିନ ମୁଁ ତ ମେଡ଼ିକାଲ କାଲି ଡିସଚାର୍ଜ ହେଇକି ଆଇଲି, ତ ବୋଉ ସେଦିନ ରାତିରେ ଆସିକି ଦେଇଥିଲା, ତ କ'ଣ ଅଛି ନାହିଁ ମୁଁ ଜାଣିନି। ତେବେ ଆମ ଓକିଲ ଆସୁଛନ୍ତି, ଓକିଲ ଆଇଲେ କ'ଣ କଥାବାର୍ତ୍ତା ସେ ସାଧାରଣତଃ କରିବେ, ଜଣାପଡ଼ିବ।
ଯେତେବେଳେ ଘଟଣା ଘଟିଥିଲା ସନ୍ଧ୍ୟା 7ଟା ଥିଲା, ସନ୍ଧ୍ୟା 7ଟାରେ ଘଟଣା ଘଟିଥିଲା, ସିସିଟିଭିରେ ମଧ୍ୟ କହିଦେଇଥିଲା କି 7ରୁ 8 ଜଣ ବ୍ୟକ୍ତି ଆସିଥିଲେ, ସିଧାସଳଖ ଅତର୍କିତ ଭାବରେ ଆପଣଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ ଫିଲ୍ମ ଷ୍ଟାଇଲରେ। ତେବେ ସେ ଯେଉଁ ବ୍ୟକ୍ତି ଆପଣ ସମସ୍ତଙ୍କୁ ଚିହ୍ନିଛନ୍ତି ନା କେବଳ ଜଣକୁ ଚିହ୍ନିଛନ୍ତି?
ସମସ୍ତେ, ମୁଁ ସମସ୍ତଙ୍କୁ ହିଁ ଚିହ୍ନିଛି।
କିଏ କିଏ ନା?
ନା କହିବାକୁ ଗଲେ ଗୋଟେ ଅଜୁ, ବିଶ୍ୱନାଥ, ଶଙ୍କୁରୁ, କାରୁ, ଏମିତି ବହୁତ ପିଲା ଅଛନ୍ତି, ସେଇ 7-8 ଜଣ ପିଲା।
7-8 ଜଣ ପିଲା ଥିଲେ।
ଆଜ୍ଞା।
ଆଉ ସେଇ ପିଲା କେଉଁଠାର?
ସବୁ ସେଇ ଶାନ୍ତିପଲ୍ଲୀ ବସ୍ତିର। ସବୁ ଶାନ୍ତିପଲ୍ଲୀ ବସ୍ତିର।
ଶାନ୍ତିପଲ୍ଲୀ ବସ୍ତିର। ତେବେ ଆପଣ କହିବେ କି ବର୍ତ୍ତମାନ ଯେଉଁ ଆପଣ 8 ଦିନ ପାଖାପାଖି ରହିଥିଲେ ମେଡ଼ିକାଲରୁ ଆଜି ଫେରିଛନ୍ତି, ତେବେ ବର୍ତ୍ତମାନ କ'ଣ ସ୍ଥିତି ରହିଛି? ଶହୀଦନଗର ଥାନା ମଧ୍ୟ ଆସିଛନ୍ତି, ଶହୀଦନଗର ଥାନା ଅଧିକାରୀମାନେ ଆପଣ କ'ଣ କହୁଛନ୍ତି କ'ଣ?
ଏବେ ତ କିଛି କଥା ତ ହେଇନି, ମୁଁ ତ ଆଜି ଏବେ ମେଡ଼ିକାଲ କାଲି ଡିସଚାର୍ଜ ହେଇକି ଆଇଲି, ତ ଏବେ ମୁଁ ରିସେଣ୍ଟଲି ଥାନାକୁ ଆଇଛି, ନା ଜଣ କଲେ କଥା ହେଇ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ।
ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ ଯିଏ ଚନ୍ଦନ କୁମାର ଜେନା ଥିଲେ। ମୁଁ ଚନ୍ଦନ କୁମାର ଜେନାଙ୍କର ଟିକେ ଭିଜୁଆଲ ଆଉ ଟିକେ ଦେଖିବା ପାଇଁ ଚାହିଁବି, କ୍ୟାମେରାମ୍ୟାନ୍ ସୋମନାଥ ଦେଖେଇବେ। ଇଏ ହେଉଛି ଦେଖନ୍ତୁ, ତାଙ୍କ ହାତକୁ ସିଧାସଳଖ ଅତର୍କିତ ଭାବରେ ଆକ୍ରମଣ କରିଥିଲେ, ଯେଉଁ ଆକ୍ରମଣ ଫଳରେ ତାଙ୍କର ହାତ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା ବା ଫ୍ରାକ୍ଚର ହୋଇଯାଇଥିଲା, ମୁଣ୍ଡକୁ ମଧ୍ୟ ଆଘାତ ହୋଇଥିଲା। ଅର୍ଥାତ୍ ବର୍ତ୍ତମାନ ସ୍ଥିତିରେ ଯେମିତି ଲୋକମାନେ ବା ଯୁବକ ଯୁବତୀମାନେ ଗୋଟେ ପ୍ରକାର ଟ୍ରେଣ୍ଡ ଚାଲିଛି ରିଲ୍ସରେ ଫେମସ୍ ହେବା ପାଇଁ, କିନ୍ତୁ ଫେମସ୍ ବଦଳରେ ଏଭଳି ଉନ୍ମୋଚନ କାଣ୍ଡ ବସେଇ ଦେଉଛନ୍ତି ବା କାଣ୍ଡ କରୁଛନ୍ତି ଯେ ପରବର୍ତ୍ତୀ ସମୟରେ ଏଭଳି ନତିଜା ଦେଖିବାକୁ ମିଳୁଛି। ତେବେ ନିହାତି ଭାବରେ ଫେମସ୍ ହୁଅନ୍ତୁ, କିନ୍ତୁ ଏଭଳି ଫେମସ୍ ହେବା ଚକରରେ ନିଜ ସାଙ୍ଗସାଥି ଭାଇ ବନ୍ଧୁଙ୍କୁ ଏଭଳି ଅତର୍କିତ ଆକ୍ରମଣ ନ କରନ୍ତୁ। ଯେଉଁ ପଡ଼ିଶା ଘରେ ଦୀର୍ଘ ଦିନ ଧରି ସେ ବସତି ସ୍ଥାପନା କରୁଥିଲେ, ଉଭୟ ମିଶିକି ବସତି ସ୍ଥାପନା କରୁଥିଲେ, କିନ୍ତୁ ସାମାନ୍ୟ ଗୋଟେ ରିଲ୍ସ ସମ୍ପୂର୍ଣ୍ଣ ଭାବରେ ସମ୍ପର୍କକୁ ଭାଙ୍ଗିଦେଲା, ସମ୍ପର୍କ ମଝିରେ ଫାଟ ସୃଷ୍ଟି କଲା। ତେବେ ଫେମସ୍ ଚକ୍ରରେ କ'ଣ ବାସ୍ତବରେ ଏଭଳି ଯେଉଁ ସ୍ଥିତି ହେଉଛି, ଏହା ଠିକ୍? ତାହା ଆପଣମାନେ ବିଚାର କରନ୍ତୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସହିତ ମନୋଜ ରିପୋର୍ଟ, ଭିଭି ନ୍ୟୁଜ୍।